ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଖାଲି ଗୋଡ଼ିଆ ଗୋଡ଼ି ହେଉଛନ୍ତି। ସେ ଗୋଟେ କରିଦେଲେ ସ୍ମାର୍ଟ ବିଜୁ ହେଲ୍ଥ କାର୍ଡ, ସବୁ ଡିଟେଲ ରହିବ। ଏ ବି ଗୋଟେ କଲେଣି national digital Health card.
national health card.
ତାମାନେ ଇଏ ତାକୁ ଅନୁସରଣ କରୁଛି, ତାକୁ ଅନୁସରଣ କରୁଛି, ଉଭୟ ଫେଲ। ୟା ପୂର୍ବରୁ ବିଜୁବାବୁଙ୍କ ନାଁରେ ନବୀନ ପଟ୍ଟନାୟକ ହେଲ୍ଥ କାର୍ଡ ଦେଲେ, ହଜାର ହଜାର ଲୋକ ମରିଗଲେ, 17,000 ଲୋକ ମରିଗଲେ। କେଉଁ ଡାକ୍ତରଖାନା ଟ୍ରିଟମେଣ୍ଟ ଫ୍ୟାସିଲିଟି ପାଇଲେନି, ସରକାରୀ ଡାକ୍ତରଖାନା ପାଇଲେନି କି ପ୍ରାଇଭେଟ ଡାକ୍ତରଖାନା ଆକ୍ସେପ୍ଟ କଲେନି। ଏଇ ଯେଉଁ ଦେଇଛନ୍ତି ସ୍ମାର୍ଟ କାର୍ଡ, ତାକୁ କେହି ଗ୍ରହଣ କରୁନାହାନ୍ତି। ନା ସରକାରୀ ଡାକ୍ତରଖାନା ଗ୍ରହଣ କରୁଛନ୍ତି ନା ପ୍ରାଇଭେଟ। କିମ୍ସ, ସମ୍, ଆପୋଲୋ କେଉଁଠି କେହି ଗ୍ରହଣ କରୁନାହାନ୍ତି। ଗରିବ ଲୋକ କାର୍ଡ ଧରି ବୁଲୁଛନ୍ତି। ଆଙ୍କର MLA, ମନ୍ତ୍ରୀ, ପ୍ରତିନିଧିମାନେ ବୁଲି ବୁଲି କାର୍ଡ ଖାଲି ବାଣ୍ଟୁଛନ୍ତି। ତାପରେ ଏଇନା ବିଜେପି ବାଲା କାର୍ଡ ବାଣ୍ଟିବେ। ଏ କାର୍ଡର ମୂଲ୍ୟ କିଛି ନାହିଁ।
ନାଇଁ, ମୋଦି ଫାଷ୍ଟ କଲେ, ମୋଦିଙ୍କ ଯୋଜନାକୁ ଇଏ କାଉଣ୍ଟର କଲେ କି ସେ କାର୍ଡ?
ହଁ, ମୋଦିଙ୍କ ଯୋଜନା କାଉଣ୍ଟର ସବୁଥିରେ କରୁଛନ୍ତି ନା ଖାଲି ଏତିକି, କିନ୍ତୁ ତାଙ୍କ କାର୍ଡର ମୂଲ୍ୟ କିଛି ନାହିଁ କି ଆଙ୍କ କାର୍ଡର ମୂଲ୍ୟ ନାହିଁ। ଲୋକ ଉପକାର ପାଉନାହାନ୍ତି, ଛଟପଟ ହେଇ ମରୁଛନ୍ତି, ରୋଗୀ ସେବା ବିଲକୁଲ ନାହିଁ, ଅବସ୍ଥା ଶୋଚନୀୟ। ଭୁବନେଶ୍ୱର ଡେଙ୍ଗୁ ଏଇନା ଯେଉଁ ଭଳିଆ, ମୁଁ ଗୋଟେ ପରିବାରରେ ମୋର ଯୋଡ଼େ ଡ୍ରାଇଭର, ମୋ PA, ମୋ PS, attendant ସବୁ ଡେଙ୍ଗୁ। ଭୁବନେଶ୍ୱରରେ ଯେଉଁ ୟୁନିଟ୍କି ଯାଉଛି ଡେଙ୍ଗୁ, ଡାକ୍ତରଖାନାରେ ବେଡ଼୍ ନାହିଁ, ଭୟଙ୍କର ପରିସ୍ଥିତି ଏଇନା ଭୁବନେଶ୍ୱରରେ ଡେଙ୍ଗୁ। ବରଂ ଆମ ଜଟଣୀ, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା, ବେଗୁନିଆରେ ଡେଙ୍ଗୁ ନାହିଁ। କେବଳ ଏ ଯେଉଁ ସରକାରୀ ଡାକ୍ତରଖାନାରେ ଔଷଧ, ସେଗୁଡ଼ା ବିଲକୁଲ କାମ ଦେଉନି, ମାଗଣା ଔଷଧ। କେନ୍ଦ୍ରକୁ ରାଜ୍ୟ କପି କରୁଛି କି ରାଜ୍ୟକୁ କେନ୍ଦ୍ର କପି କରୁଛି, ସେ ଦୁଇ ଜଣ ଯାକ କୁଣ୍ଡିଆ କୁଣ୍ଡେଇ ଧପେଇବା ପାଇଁ ଏ କାର୍ଡ଼ ବ୍ୟବସ୍ଥା କରିଛି।